ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆସନ୍ତୁ ଷ୍ଟାର୍ଟ କରିବା ଆମର ନ୍ୟୁ ବ୍ଲଗ୍। ସକାଳୁ ସକାଳୁ ସବୁ କାମ ମୁଁ ସାରି ସାରିଛି। ପିଲାମାନେ ସ୍କୁଲ ଯାଇସାରିଲେଣି, ତ ସବୁ କାମ ସରିଯାଇଛି। ଏବେ ସମୟ ହେଇଛି 9:20 ହେଲାଣି ସମୟ। ତ ସବୁ କାମ ମୋର ସରିଯାଇଛି। ଆସନ୍ତୁ, ଠାକୁର ପୂଜା ବି କରିଦେଲି। ଏବେ ପେଟ ପୂଜା କରିବା। ଭୋକ ଲାଗିଲାଣି ବହୁତ ଜୋରରେ, ତ ରୋଷେଇ କରିବା। ଆସନ୍ତୁ, କ'ଣ କ'ଣ ରୋଷେଇ କଲି। ଆଉ ଆଜି ଭାତ ବନେଇବି, ଆଉ ଫୁଲକୋବି ତରକାରୀ ବନେଇବି, ଆଉ ଭଜା ଭଜି କିଛି କରିବି। ଭେଣ୍ଡି ଭାଜିବି ଆଉ ଛଞ୍ଚିନ୍ଦ୍ରା ଭାଜିବି। ପିଲାମାନେ ଆସିଲେ ତାଙ୍କର ତ ପାମ୍ପଡ଼ ଫେଭରାଇଟ୍, ସେମାନଙ୍କୁ ପାମ୍ପଡ଼ ଛାଙ୍କିକି ଦେବି, ସେମାନେ ଖାଇବେ। ତ ଆସନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଭାତ ବସେଇ ଦେଇଛି, ଭାତ ତ ଫୁଟିଗଲାଣି। ଆଉ ଏଠି ଫୁଲକୋବି ଆଳୁ ଭାଜି ଦେଇଛି ତେଲରେ, ମସଲା ଦେଇଦେଇ ଖାଲି ତରକାରୀ ବନେଇଦେବା। ଆଉ ମସଲା ଦେଇଦେଇକି ମୁଁ ତରକାରୀ ବନେଇ ଦେଇଛି। ଦେଖନ୍ତୁ, ତରକାରୀ ହେଇଗଲା, ଭାତ ବି ହେଇଗଲା। ଏଠି ଭଜା ବି ହେଇଗଲାଣି ପ୍ରାୟ, ଆଉ ଅଳ୍ପ ଟିକେ ହେବ। ଭଜା ବି ହେଇଗଲାଣି। ଭଜା ହେଇଗଲେ ଖାଇ ପକେଇବା। ଭୋକ ଜୋର ଲାଗିଲାଣି, ତ ଖାଇଦେବା। ଖାଇସାରିଲିଣି। ଏଠି ପିଲାମାନେ ବସିକି ଏକ୍ସରସାଇଜ ସମସ୍ତେ କରୁଛନ୍ତି। ମୁଁ ଏଠି ଖିଡ଼ିକି ପୁରା ବସିକି ଦେଖୁଛି। ସ୍କୁଲ ପିଲାମାନେ, ବଡ଼ ପିଲାମାନେ ଆସି ଏକ୍ସରସାଇଜ କରୁଛନ୍ତି। ଆଉ ତ ଛୁଟି ଟାଇମ୍ ହେଇଗଲାଣି, ମୋ ଧନସୁନା ଏବେ ଆସିଯିବେ। ଆଉ ଏମାନେ ଏକ୍ସରସାଇଜ କରୁଛନ୍ତି। ପିଟି ପିରିୟଡ଼ ହେଲେ ସମସ୍ତେ ଆସିକି ଖେଳନ୍ତି, ମୁଁ ଏଠି ଦେଖେ। ତ ଆସିଗଲେ ଆମର ମ୍ୟାଡ଼ାମ ଜି।
ଏ ଛୁଟି ମ୍ୟାଡ଼ାମ ଆଇଲେ, ଛୁଟି ମ୍ୟାଡ଼ାମ। ଏ ଛୁଟିର ବହୁତ କଥା ନା। ପାଠ ପଢିକି ଆଇଲେ? କେତେ ପଢିଛ?
ବହୁତ।
ବହୁତ ମାନେ କେତେ? ହାତରେ କୁହ, ହାତରେ କୁହ।
ଆଜି ଆମର ଚାରିଟା।
ବ୍ୟାଗ ପୁରା ଭର୍ତ୍ତି କରିଦେଇଛୁ। ଆଁ, ବ୍ୟାଗ ଫୁଲ କରିକି ପାଠ ପଢିକି ଆସିଲୁ। ଆସିଲା କେକ୍ ଖାଇବ, ଭାତ ଖାଇବୁନି? ହେଇ ଦେଖ।
ମମି ତ ଟ୍ୟୁସନ ଗୋଟେ ଖାଇଥିଲା।
କେକ୍ ଖାଇଲେ। ହେଇ ଦେଖନ୍ତୁ, ହେଇ ଭାତ ଖିଆ ହବନି, ଖାଲି ସବୁଦିନ କେକ୍, ବିସ୍କୁଟ, ମିକ୍ସଚର, ତେଲ ଭାଜି ଏସବୁ ହେଲେ ବହୁତ ବଢିଆ ନା? ସୁନୁ, ଆଜି ହ୍ୟାଣ୍ଡ ରାଇଟିଂ ଟେଷ୍ଟ ହେଲା?
ଆମ ଟିଚର କଣ କହିଲେ, ସାଇସି ତୁ ଟପ୍ କରିବୁ।
ହଁ।
ମୁଁ ଭଲ ହ୍ୟାଣ୍ଡ ରାଇଟିଂ କାଢିଥିଲି। ଟିଚର କହିଲେ, ଆଉ କେତେ ସୁନ୍ଦର କାଢିଛୁ, ଆଉ ହଉଛି ତୁ ନା ଟପ୍ କରିବୁ, ମାନେ ତୁ ସେକେଣ୍ଡ ନହେଲେ ଫାର୍ଷ୍ଟ ହବୁ।
କହିଛନ୍ତି?
ଥାର୍ଡ ହବୁନି, ସେକେଣ୍ଡ ନହେଲେ ଫାର୍ଷ୍ଟ ହବୁ।
ଆଉ ସୁନା, ତତେ ଟିଚର କଣ କହିଲେ?
ତୁ ବହୁତ ଭଲ ହ୍ୟାଣ୍ଡ ରାଇଟିଂ ଲେଖିଛୁ, ହଉଛି ତୁ ଫାର୍ଷ୍ଟ ନହେଲେ ସେକେଣ୍ଡ ନହେଲେ ଫାର୍ଷ୍ଟ।
ସବୁ ଭାତ ଖାଇଦେବୁ, ସବୁ ଖାଇଦେବୁ। ମୁଁ ଯାଉଛି ମାର୍କେଟରୁ ଆସେ। ସବୁ ଖାଇଦେବୁ। ପାମ୍ପଡ଼ ସବୁ ଖାଇସାରିଲୁଣି? ଆଉ ପାମ୍ପଡ଼, ଆଉ ପାମ୍ପଡ଼ ଦିଦି ପାଇଁ ରଖିଛି, ଆଣିବୁନି। ଏଠି ଦେଖନ୍ତୁ, ମୁଁ ସୁଜି ବନେଇବା ପାଇଁ 500 ଗ୍ରାମ ସୁଜିରେ ବନେଇବି କାକରା। ତ ପାଣି ବସେଇ ଦେଇଛି କଡ଼େଇରେ, ତା ଭିତରେ ଚିନି ଆଡ଼୍ କରିଦେଇଛି, ଲୁଣ ଆଡ଼୍ କରିଦେଇଛି। ତ ପ୍ରଥମେ ପାଣିରେ ଟିକେ ଘିଅ ପକାଇଦେବେ। ଘିଅ ପକାଇଦେଲେ ସୁଜିଟା ଆମେ ଯେଉଁ ଗୋଳେଇବା କଡ଼େଇରେ ବିଲକୁଲ ଲାଗିବନି। ତ ଚିନି ଲୁଣ ଆଡ଼୍ କରିକି କିଛି ସମୟ ପାଇଁ ଛାଡ଼ିଦେବା, ସେ ଫୁଟିକି ମେଲ୍ଟ ହେଇଯିବ। ତାପରେ ଆମେ ସୁଜି ଆଡ଼୍ କରିବା ତା ଭିତରେ। ଦେଖନ୍ତୁ, ସେ ମେଲ୍ଟ ହେଇଯାଉ, ଫୁଟିଲେ ମେଲ୍ଟ ହେଇଯିବ। ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଏଠି ଗୋଟେ ହାତରେ ସୁଜି ଆମେ ପକାଇବା ଆଉ ଗୋଟେ ହାତରେ ଗୋଳେଇବା। ଗୋଳେଇଲେ ସେ ଟେଳା ହେବନି। ତ ସୁଜି ଗୁଡ଼ାକ ଟେଳା ହେବନି। ଏମିତି ଗୋଳେଇଲେ ଗୋଟେ ହାତରେ ପକାଇବା, ଗୋଟେ ହାତରେ ଗୋଳେଇବା, ଧୀରେ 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 ଗୋଳେଇଲେ ସେ ଆଉ ଟେଳା ହେବନି ବିଲକୁଲ। ଟେଳା ହେଇଗଲେ ଭଲ ହେବନି ସୁଜି ଗୁଡ଼ାକ। ତ ଦେଖନ୍ତୁ, ବେଶୀ ପତଳା କରିବେନି, ବେଶୀ ମୋଟା କରିବେନି, ପୁରା ହାର୍ଡ଼ ହେଲେ ବି ହେବନି, ଫାଟିଯିବ। ଆମେ କୁରୁଆ ଦେଲେ ଫାଟିଯିବ। ବେଶୀ ପତଳା ନୁହଁ, ବେଶୀ ମୋଟା ନୁହଁ, ତାର ମିଡ଼ିୟମ୍ ଟାଇପ୍ର ରଖିଲେ ଗୋଲା ଗୁଡ଼ାକ ଠିକ୍ଠାକ୍ରେ ହେବ। ଦେଖନ୍ତୁ, ଏଇ ଟାଇପ୍ର ରଖିବେ। ଏଇ ଟାଇପ୍ର ରଖିଲେ ଗୋଲା ଗୁଡ଼ାକ ଠିକ୍ଠାକ୍ ହେବ। ବେଶୀ ଯଦି କାଠ ହେଇଗଲା, ହାର୍ଡ଼ ହେଇଗଲା, ସିଏ ଭଲ ହେବନି। ଦେଖନ୍ତୁ, ଏଠି କୁରୁଅ ପ୍ରସ୍ତୁତ କରିବା କେମିତି। ନଡ଼ିଆକୁ ମୁଁ 2ଟା ନଡ଼ିଆ କୁରିକି ରଖିଦେଇଥିଲି। ତ ଏଠି କଡ଼େଇ ଗରମ କରିକି ନଡ଼ିଆକୁ ପ୍ରଥମେ ଭାଜିବା ପାଇଁ ଛାଡ଼ିଦେବା। କିଛି ସମୟ ଭାଜିବା ପରେ ସେଥିରେ ଚିନି ଆଡ଼୍ କରିବା ଆଉ ଅଳେଇଚ କିଛି ଆଡ଼୍ କରିଦେବା। ଅଳେଇଚ କିଛି କୁଟିକି ଆଡ଼୍ କଲେ ଭଲ ସ୍ମେଲ୍ ଆସେ, ତ ବାସ୍ନାଟା ଭଲ ଆସେ, ସେଥିପାଇଁ ଅଳେଇଚ କିଛି ଆଡ଼୍ କରିଦେବା। ଆପଣମାନଙ୍କ ପାଖରେ ଯଦି ଗୁଡ଼ ଥିବ, ଆପଣ ଗୁଡ଼ ବି ଆଡ଼୍ କରିପାରନ୍ତି। ଆପଣ ଯେଉଁ ହିସାବରେ ମିଠା ଖାଉଥିବେ ସେଇ ହିସାବରେ ମିଠା ଆଡ଼୍ କରିବେ। ମିଠାଟା ଅପସନ୍ ଯାହା ପାଇଁ, ଯିଏ ଯେମିତି ଖାଉଥିବେ ସେଇ ହିସାବରେ ମିଠା ଆଡ଼୍ କରିବେ।
ଦେଖନ୍ତୁ, ଅଳେଇଚ ଆଡ଼୍ କରିଦେଲୁ। ତାପରେ କିଛି ସମୟ ଭାଜିଲେ ଭାଜିଲେ ଚିନି ଗୁଡ଼ାକ ମେଲ୍ଟ ହେଇଯିବ, ତ କୁରୁଅ ପ୍ରସ୍ତୁତ ହେଇଯିବ। ଏଠି ଦେଖନ୍ତୁ, ଇଏ ହେଉଛନ୍ତି ମୋ ସାନ ଯା ଆଉ ମୁଁ ହେଉଛି ବଡ଼। ଆମେ ତିନି ଯା, ମୁଁ ବଡ଼, ମଝିଆ ଗାଁରେ ରହୁଛି ଏବେ, କାଲକାଟାରେ ଥିଲା, ଏବେ ଆସି ଗାଁରେ ରହୁଛି। ଆଉ ମୁଁ ହେଉଛି ବଡ଼, ସିଏ ସାନ। ଏବେ ଗୋଟେ ବର୍ଷ ହେବ ଆର ବାହାଘର ହେଇଛି। ତ ଦେଖନ୍ତୁ, ତା ଛୁଆ ମମି ସହିତ କେତେ କମ୍ଫର୍ଟେବୁଲ୍ ଦୁଇ ଜଣ, ସୁନା ଧନ ଦୁଇ ଜଣ ଯାକ ତା ଛୁଆ ମମି ସହିତ ବହୁତ କମ୍ଫର୍ଟେବୁଲ୍। ଦୁଇ ଜଣ ଦେଖିବେ ସବୁବେଳେ ତାକୁ ଡରେଇକି ତା ପାଖରୁ ମୋବାଇଲ ଆଣିକି ଦୁଇ ଜଣ ବହୁତ ଯେମିତି ଫ୍ରେଣ୍ଡ ଭଳିଆ ବିହେଭ୍ କରୁଛନ୍ତି। ଦୁଇ ଜଣ ମମି ଭଳିଆ ଭାବୁନାହାନ୍ତି, ଛୁଆ ମମି ବହୁତ ତାଙ୍କର ଦୋସ୍ତ। ଦେଖନ୍ତୁ, ମୋ ଧନ ସେଠି ବନଉଛି, ବନଉ ବନଉ କୁରୁଅ ବି ଖାଇଦେବ ଏଇସାନ, ଅଧା କୁରୁଅ ସେ ଖାଇଦେବ। ଦେଖନ୍ତୁ, ଏଭଳିଆ ବନେଇବେ। ତ ଜଏଣ୍ଟ ଯେତେବେଳେ କରିବେ, ସେତେବେଳେ ତେଲରେ ତେଲ ହାତ ହେଇକି ଟିକେ ପ୍ଲେନ୍ କରିଦେବେ, ନହେଲେ ସେଇଟା ଫାଟିଯିବ। ଛାଣିଲା ବେଳେ ଫାଟିଗଲେ କୁରୁଅ ଗୁଡ଼ା ବାହାରିଯିବ ନା, ଏତେ ଭଲ ହେବନି। ଏଠି ଦେଖନ୍ତୁ, ମୋ ଧନ ବି ଶିଖିଗଲାଣି, କେତେ ସୁନ୍ଦର ବନଉଛି ଦେଖନ୍ତୁ। ଏଠି କଡ଼େଇ ଗରମ ହୋଇଗଲାଣି, ତା ଭିତରେ ତେଲ ଦେଇଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ ରଖିଥିବା ଯେଉଁ ବନେଇକି, ତାକୁ ଆଣିକି କାକରା ଗୋଟେ ଗୋଟେ ଏବେ ଛାଙ୍କିବା। ଦେଖନ୍ତୁ, ଧୀରେ ଧୀରେ ପକାଇବେ। ତ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ପକାଇ ସାରିଲା ପରେ ମିଡ଼ିୟମ୍ କରିଦେବା। ତ କିଛି ସମୟ ସିଝିବ ଭଲସେ, ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଆକୁ ଏପଟ ସେପଟ କରିବା, ପଲଟେଇବା। ଗୋଟେ ସାଇଡ଼୍ ହେଇଯାଇ ସାରିବା ପରେ ତାକୁ ଆର ପଟକୁ ପଲଟେଇବା, ତ ବ୍ରାଉନ୍ କଲର୍ ହେଇଯିବ। ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଆମେ ଏମିତି ଭାଜିବା ତେଲରେ। ଦେଖନ୍ତୁ, କାକରା ପ୍ରସ୍ତୁତ ହେଇଗଲା। ଆପଣ ବି ଏକବାର ଟ୍ରାଏ କରନ୍ତୁ, ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ କେମିତି ଲାଗୁଛି।